ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଯେକୌଣସି ଶାସ୍ତ୍ର ହେଲା ବା ଯେକୌଣସି ପୁସ୍ତକ ହେଲା, ଅଧ୍ୟୟନ କରିବାର ପ୍ରକ୍ରିୟା କ'ଣ ରହିଛି ସେ ପ୍ରସଙ୍ଗରେ ଆଲୋଚନା କରିବା। ଗୋଟେ ପୁରାଣ ଶାସ୍ତ୍ର ଆମେ ଯେତେବେଳେ ପଢ଼ୁଛେ, ଭାଗବତ ପୁରାଣ ହେଲା, ଗୀତା ହେଲା, ଚଣ୍ଡୀ ପାଠ ହେଲା ବା କୌଣସି ପ୍ରକାରର ପୁରାଣକୁ ଆମେ ଯେତେବେଳେ ଅଧ୍ୟୟନ କରୁଛେ, ସେତେବେଳେ ତା ପାଇଁ ସ୍ୱତନ୍ତ୍ର ଭାବରେ କିଛି ନିୟମ ରହିଛି। ପାଠ କରିବାର ନିୟମ ସବୁ କ'ଣ କ'ଣ ରହିଛି, ଚାଲନ୍ତୁ ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମ ଶ୍ଲୋକରେ କ'ଣ କୁହାଗଲା ନା, ମାଧୁର୍ଯ୍ୟମ ଅକ୍ଷର ବ୍ୟକ୍ତି ପଦଚ୍ଛେଦସ୍ତୁ ସୁସ୍ୱରଃ ଧୈର୍ଯ୍ୟಂ ଲୟ ସମର୍ଥଂ ଚ ଷଡ଼େତେ ପାଠକାଃ ଗୁଣାଃ। ତ ଛଅଟା ଉତ୍ତମ ପାଠକର, ଗୋଟେ ଉତ୍ତମ ପୁରାଣ ପାଠକର ଛଅଟା ଗୁଣ ବିଷୟରେ କୁହାଯାଉଛି, ଯେଉଁଟାକୁ ସମସ୍ତେ ମାନିବା ଉଚିତ। ଯେକୌଣସି ପୁରାଣ ପାଠ ସମୟରେ ଏ ଜିନିଷ ଗୁଡ଼ାକ ସମସ୍ତେ ମାନିବା ଉଚିତ। ପ୍ରଥମ ଆସୁଛି କ'ଣ ନା ମାଧୁର୍ଯ୍ୟମ, ଅର୍ଥାତ୍ ପାଠ କରିବାରେ ଗୋଟେ ମଧୁରତା ଥିବା ଦରକାର। ପାଠଟା ନାଇଁକି କର୍କଶ ହେଉଥିବ, ଭୟଙ୍କର ହେଉଥିବ, ପାଠଟାରେ ମାଧୁର୍ଯ୍ୟ ରହିବା ଦରକାର। ତାପରେ ଦ୍ୱିତୀୟରେ କ'ଣ କୁହାଯାଉଛି ନା ଅକ୍ଷର ବ୍ୟକ୍ତି ହିଁ। ଅକ୍ଷର ବ୍ୟକ୍ତି ଶବ୍ଦର ଅର୍ଥ ହେଉଛି କ'ଣ ନା ପ୍ରତ୍ୟେକଟି ଅକ୍ଷର ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ବ୍ୟକ୍ତ ହେଉଥିବ ବା ସ୍ପଷ୍ଟ ଭାବରେ ଶୁଣାଯାଉଥିବ। ଉଦାହରଣ ସ୍ୱରୂପ ଆମେ ନେଇଯିବା, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ଆମେ ଏଠି ଶ୍ଲୋକ ଉଚ୍ଚାରଣ କରୁଛେ, ଇଏ କ'ଣ ହେଉଛି ନା ଅକ୍ଷରର ମାଧୁର୍ଯ୍ୟ ରହୁଛି ଏବଂ ଅକ୍ଷର ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତ ହେଉଛି। ତାପରେ ଆସୁଛି କ'ଣ ନା ପଦଚ୍ଛେଦସ୍ତୁ ସୁସ୍ୱରଃ, ଆଉ ପଦଟାକୁ ଛେଦ କରି ପଢ଼ିବା ଉଚିତ। ପଦଚ୍ଛେଦ କହିଲେ କ'ଣ ନା ବେଳେବେଳେ ଶବ୍ଦ ମଧ୍ୟରେ ମ ଶବ୍ଦ ରହିଥାଏ, ମ ଅକ୍ଷର ରହିଥାଏ। ଉଦାହରଣ ସ୍ୱରୂପ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଏ ଯେଉଁ ସଂସ୍ଥିତା ସମ୍ ମିଶିକି ସେ ଜାଗାରେ ଅଛି, ତ ଆମେ ତାକୁ ସଂସ୍ଥିତା ବୋଲି ଉଚ୍ଚାରଣ କରିପାରିବା। ସଂସ୍ଥିତା ମଧ୍ୟ ଠିକ୍ ଏବଂ ସଂସ୍ଥିତା ଏହା ମଧ୍ୟ ବିଶେଷ କିଛି ଭୁଲ ହେବ ନାହିଁ। ଏହାକୁ କୁହନ୍ତି ପଦଚ୍ଛେଦ, ପଦକୁ ଛେଦ କରିକି ପାଠ କରିବା। ତାପରେ ସୁସ୍ୱର, ସୁସ୍ୱର କହିଲେ କ'ଣ ନା ସ୍ୱର ବା ମାଧୁର୍ଯ୍ୟ, ସ୍ୱରର ମଧୁରତା ଥିବା ଦରକାର, ଗୋଟେ ଉତ୍ତମ ସ୍ୱର ସମ୍ପନ୍ନ ହେଇଥିବା ଦରକାର। ସୁସ୍ୱର, ଉତ୍ତମ ସ୍ୱର ସୃଷ୍ଟି କରୁଥିବ। ତାପରେ ଆସୁଛି କ'ଣ ନା ଧୈର୍ଯ୍ୟମ। ଧୈର୍ଯ୍ୟ ଶବ୍ଦର ଅର୍ଥ ହେଉଛି କ'ଣ ନା ଧୈର୍ଯ୍ୟ ଧାରଣ ସହିତ ପଢ଼ୁଥିବ, ନାଇଁ କି ପୁରା ଭୟଙ୍କର ସ୍ପିଡ଼ରେ ପଢ଼ିକି ଚାଲି ଯାଉଥିବ ବା ପୁରା ଧୀରେ ଧୀରେ ଅକ୍ଷର ଚିହ୍ନି ଚିହ୍ନି ପଢ଼ୁଥିବ, ସେମିତି ନୁହେଁ। ଧୈର୍ଯ୍ୟମ ଲୟ, ଲୟ ଶବ୍ଦର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭାବରେ ସୁର, ତାଳ, ଲୟ ଇତ୍ୟାଦିର ଲକ୍ଷ୍ୟ ସମ୍ପୂର୍ଣ୍ଣ ରୂପେ ପୁସ୍ତକ କୈନ୍ଦ୍ରିକ ହେବା ଦରକାର। ନଚେତ୍ ଯଦି ମନରୁ ଉଚ୍ଚାରଣ କରୁଛ, ସମ୍ପୂର୍ଣ୍ଣ ଲୟ, ସମ୍ପୂର୍ଣ୍ଣ ଧ୍ୟାନ ସେହି ପାଠ ଉପରେ କେନ୍ଦ୍ରୀଭୂତ ହେବା ଦରକାର। ତାହେଲେ ପ୍ରଥମରେ କ'ଣ କୁହାଗଲା ନା ମାଧୁର୍ଯ୍ୟମ, ଦ୍ୱିତୀୟରେ ଅକ୍ଷର ବ୍ୟକ୍ତି, ତୃତୀୟରେ ପଦଚ୍ଛେଦ, ଚତୁର୍ଥରେ ସୁସ୍ୱର, ପଞ୍ଚମରେ ଧୈର୍ଯ୍ୟ, 6 ନମ୍ବର ହେଲା ଲୟ। ସମର୍ଥಂ ଚ ଷଡ଼େତେ ପାଠକାଃ ଗୁଣା। ଏଇଟା ହେଲା ଗୋଟେ ପାଠକ ବା ଉତ୍ତମ ପାଠ କରିବା, ଉତ୍ତମ ପୁରାଣ ପାଠକର ଇଏ ହେଉଛି ଛଅଟା ବିଶେଷ ଗୁଣ। ତ ଗୁଣ ବିଷୟରେ ଆମେ ଯେତେବେଳେ ଆଲୋଚନା କରୁଛେ, ଦୋଷ ବିଷୟରେ ମଧ୍ୟ ଆଲୋଚନା କରିବା ଉଚିତ। ତ ଦୋଷ ପ୍ରସଙ୍ଗରେ ଏଠି କ'ଣ କୁହାଗଲା ନା ଗୀତି ଶୀଘ୍ରୀ ଶିରଃ କମ୍ପି ତଥା ଲିଖିତ ପାଠକଃ ଅନାର୍ଥଜ୍ଞ ଅଳ୍ପକଣ୍ଠଶ୍ଚ ଷଡ଼େତେ ପାଠକା ଧମାଃ। ଅଧମ ଅର୍ଥାତ୍ ମୂର୍ଖ ପାଠକମାନଙ୍କର ଲକ୍ଷଣ ବିଷୟରେ ଏଠି କୁହାଗଲା। ତ ସେଥିରେ କ'ଣ କୁହାଯାଉଛି ନା ଗୀତି ଶୀଘ୍ରୀ, ଗୀତି ଶୀଘ୍ରୀ ଅର୍ଥାତ୍ ଅତ୍ୟନ୍ତ ବେଗରେ ପଢ଼ିବା। ଅର୍ଥାତ୍ ଜଣେ ଜଣେ ପୁରାଣ ପଢ଼ୁଥିବେ ତ ସେ କ'ଣ ପଢ଼ୁଛନ୍ତି କିଛି ଜଣାପଡ଼େନି, କେବଳ ଖାଲି ଶବ୍ଦ ଗୁଡ଼ାକ, ଅକ୍ଷର ଗୁଡ଼ାକ ପୁରା ସ୍ପିଡ଼ରେ ଶୁଣାଯାଏ। ତ ତାକୁ କୁହାଯାଏ ଗୀତି ଶୀଘ୍ରୀ। ଶିରଃ କମ୍ପି, ପାଠ ପଢ଼ୁଥିବେ ମାନେ ପୁରାଣ ଅଧ୍ୟୟନ କରିବା ସମୟରେ ଶିର, ମୁଣ୍ଡ, ହାତ ପୁରା ସମ୍ପୂର୍ଣ୍ଣ ଭାବରେ ହଲି ଯାଉଥିବ, ସର୍ବାଙ୍ଗ ଦୋଳାୟମାନମ ଭବତି, ମାନେ ସମ୍ପୂର୍ଣ୍ଣ ହଲୁଥିବେ, ଝୁଲୁଥିବେ, ସେଇ ଅନୁସାରେ ସେମାନେ ପାଠ କରୁଥିବେ। ତ ତାଙ୍କୁ କୁହାଯାଏ ଅଧମ ପାଠକ ବା ମୂର୍ଖ ପାଠକ। ତଥା ଲିଖିତ ପାଠକ ଆଉ କିଛି ଅଛନ୍ତି, ସେମାନେ ନିଜେ ନିଜେ କହିବେ ମୁଁ ନିଜେ ନିଜେ ପୁରାଣ ଲେଖିବି। ଅର୍ଥାତ୍ କେଉଁ ଜାଗାରେ ଗୋଟେ ଗୋଟେ ଶବ୍ଦ ପୁରାଣରେ ସ୍ୱତନ୍ତ୍ର ଶବ୍ଦର ଯଦି କିଛି ବିଲୁପ୍ତ ହେଇଯାଇଛି ବା ଗୋଟେ ଉଚ୍ଚାରଣ କଲାବେଳେ ନିଜ ପାଟିରୁ ଗୋଟେ ଗୋଟେ ଶବ୍ଦ ବାହାର କରି ତା ଦେହରେ ଯୋଡ଼ି ଦିଅନ୍ତି, ତ ଏହା ହେଉଛି ଗୋଟେ ମୂର୍ଖ ବା ଅଧମ ପାଠକର ଲକ୍ଷଣ। ତାପରେ ଆସୁଛି କ'ଣ ନା ଅନର୍ଥଜ୍ଞ। ଅନର୍ଥଜ୍ଞ ଅର୍ଥ ଜ୍ଞାନ ହେଉନଥିବ, ଯିଏ ଅର୍ଥ ଜାଣିନଥିବ ସେ କୌଣସି ପୁରାଣକୁ ପାଠ କରିବା ସମ୍ପୂର୍ଣ୍ଣ ରୂପେ ଅନୁଚିତ। ଅନର୍ଥଜ୍ଞ ଅଳ୍ପକଣ୍ଠଶ୍ଚ ଷଡ଼େତେ ପାଠକାଧମା। ଅଳ୍ପକଣ୍ଠ ଅର୍ଥାତ୍ କଣ୍ଠ ଧୀରେ ଧୀରେ ଏତେ ସ୍ଲୋ ପଢ଼ୁଥିବ, କାହାକୁ ବି ଶୁଣାଯାଉନଥିବ। ତ ଏମାନେ ହେଉଛନ୍ତି ପାଠକମାନଙ୍କ ମଧ୍ୟରେ ଅଧମ ବା ମୂର୍ଖ ପାଠକ। ଅଧମ ପାଠକର ଛଅଟି ଗୁଣ ଏ ଜାଗାରେ କୁହାଯାଇଛି। କ'ଣ? ପ୍ରଥମ ହେଲା ନା ଗୀତି ଶୀଘ୍ରୀ ଶିରକମ୍ପି, ଶିର କମ୍ପୁଥିବ, ଗୀତଟା ଶୀଘ୍ର ହେଉଥିବ, ଗୀତ ଭଳିଆ ବୋଲି ଯାଉଥିବ, ଶୀଘ୍ର ଶୀଘ୍ର ବୋଲୁଥିବ ଦ୍ୱିତୀୟ। ତୃତୀୟ ହେଲା ଶିରକମ୍ପି ଏବଂ ନିଜେ ନିଜେ ଲେଖିକିରି ଗୋଟେ ଗୋଟେ ଶବ୍ଦ ତା ମଧ୍ୟରେ ଆଡ଼୍ କରିଦେଉଥିବେ ବା ସୃଷ୍ଟି କରିଦେଉଥିବେ, ଅନର୍ଥଜ୍ଞ। ଚତୁର୍ଥ ହେଲା ଅନର୍ଥ, ପଞ୍ଚମ ହେଲା ଅନର୍ଥଜ୍ଞ, ଷଷ୍ଠ ହେଲା ଅଳ୍ପକଣ୍ଠ। ଏ 6 ଜଣ ହେଉଛନ୍ତି ପାଠକମାନଙ୍କ ମଧ୍ୟରେ ଅଧମ ପାଠକ ବା ମୂର୍ଖ ବୋଲି ଆଙ୍କୁ ଆମେ କହିପାରିବା। ତାପରେ ଆଉ ଗୋଟେ କଥା ସବୁବେଳେ ଧ୍ୟାନ ରଖିବା ଉଚିତ ନା ୟାବତ୍ ପୂର୍ଯ୍ୟତେ ଅଧ୍ୟାୟ ସ୍ତାବତ୍ ନ ବିରମେତ ପାଠ ପଠନ, ୟଦି ପ୍ରମାଦାଦଧ୍ୟାୟେ ବିରାମ ଭବତି ପ୍ରିୟେ ପୁନରଧ୍ୟାୟମାରଭ୍ୟ ପଠେତ୍ ସର୍ବଂ ମୁହୁର୍ମୁହୁ। ଅର୍ଥାତ୍ ଯଦି ଆମେ କୌଣସି ଗୋଟିଏ ପୁରାଣ ପାଠ ଆରମ୍ଭ କରୁଛେ, ପାଠ ଆରମ୍ଭ କଲେ ଅଧ୍ୟାୟ ମଧ୍ୟରେ କେବେ ହେଲେ ବିରାମ ବା ଅଧ୍ୟାୟ ମଧ୍ୟରେ କୌଣସି ପ୍ରକାର ରହିଯିବା ବା ଅଟକି ଯିବା ସମ୍ପୂର୍ଣ୍ଣ ଭୁଲ ପଦ୍ଧତି ଅଟେ। ଯଦି କୌଣସି କାରଣବଶତଃ ଆମକୁ ନିଶ୍ଚିନ୍ତ ରୂପେ ଅଟକିବା ପାଇଁ ପଡ଼ୁଛି, ଆଉ କିଛି ବିକଳ୍ପ ନାହିଁ, ତେବେ ସେ କ୍ଷେତ୍ରରେ କ'ଣ ହୁଏ ନା ପାଠ ଯେତେବେଳେ ଆମେ ଅଟକି ଯାଉଛେ, ତାପରେ ପୁଣି ଯେତେବେଳେ ଆଉ ଥରେ ପାଠ ପଢ଼ିବା ପାଇଁ ଆରମ୍ଭ କରୁଛେ, ପୁରାଣ ପାଠ କରିବା ପାଇଁ ଆରମ୍ଭ କରୁଛେ, ସେ ସମୟରେ ପୁଣି ଆଉ ଥରେ ସେ ଅଧ୍ୟାୟ ମୂଳରୁ ଆରମ୍ଭ କରିବା ଉଚିତ। ଇଏ ହେଲା ଶାସ୍ତ୍ରୀୟ ସିଦ୍ଧାନ୍ତ ଅଧ୍ୟୟନକୁ ନେଇକରି। ପୁରାଣକୁ ପଢ଼ିବା ପାଇଁ କ'ଣ ସବୁ ନୀତି ନିୟମ ରହିଛି ସେ ବିଷୟରେ ଏ ଜାଗାରେ ସ୍ପଷ୍ଟ ଭାବରେ ବ୍ୟକ୍ତ କରାଯାଇଛି। ତେଣୁକରି ଏହାକୁ ସମସ୍ତେ ଜାଣନ୍ତୁ ଏବଂ ଏଇ ଅନୁସାରେ ଯଦି ପୁରାଣ ପାଠ କରନ୍ତି ନିଶ୍ଚିନ୍ତ ରୂପରେ ସମ୍ପୂର୍ଣ୍ଣ ଫଳପ୍ରାପ୍ତି ହୋଇପାରିବ ଏବଂ ସେମାନଙ୍କର ଯାହା ମନବାଞ୍ଛା ବା ମାନସିକ ସ୍ଥିତି ଯାହା ଥିବ ସେମାନେ କ'ଣ କରିବେ ନା ପ୍ରାପ୍ତ କରିପାରିବେ। ତ ଆଉ ଗୋଟେ କଥା ଏଠି କୁହାଯାଉଛି କ'ଣ, ଏ ଯାହା ଦେଖନ୍ତୁ କୁହାଯାଉଛି ଅଜ୍ଞାନାତ୍ ସ୍ଥାପିତେ ହସ୍ତେ ପାଠେ ହ୍ୟର୍ଦ୍ଧ ଫଳಂ ଧ୍ରୁବಂ ନ ମାନସେ ପଠେତ୍ ସ୍ତୋତ୍ରଂ ବାଚିକତୁ ପ୍ରକାଶ୍ୟତେ ପ୍ରଶସ୍ୟତେ। ତ ଏଠି କ'ଣ କୁହାଗଲା ନା ଅଜ୍ଞାନାତ୍ ସ୍ଥାପିତେ ହସ୍ତେ, ଜଣେ ଜଣେ ଥାଆନ୍ତି ପୁରାଣ ବହି ଗୁଡ଼ାକୁ ହାତରେ ଧରିକି ପାଠ କରନ୍ତି, ଏହା ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ଭୁଲ ଚିନ୍ତା। କେବେ ହେଲେ ପୁରାଣ ବହିକୁ ହାତରେ ଧରିକି ପଢ଼ିବା ଅନୁଚିତ। ପାଠ କରିବା ଦ୍ୱାରା କୁହାଯାଉଛି କ'ଣ ନା ହି ଅର୍ଦ୍ଧ ଫଲମ ଧ୍ରୁବମ, ଅର୍ଥାତ୍ ଅର୍ଦ୍ଧ ଫଳ ମିଳିଥାଏ, ପୁରାଣ ପାଠର ଅର୍ଦ୍ଧ ଫଳ ମିଳିଥାଏ। କାରଣ ଆ ଦେହରେ ମଧ୍ୟ କାରଣ ରହିଛି ଯେ ଆମେ ଯଦି ଗୋଟେ ବହିଟାକୁ ବା ଗୋଟେ ପୁରାଣ ଗୁଡ଼ା ସାଧାରଣ ଭାବରେ ଟିକେ ଆକୃତି ସେମାନଙ୍କର ବଡ଼ ହେଇଥାଏ, ତାକୁ ଯଦି ଆମେ କ'ଣ କରୁଛୁ ନା ହାତରେ ଧରିକି ପଢ଼ୁଛୁ, ହସ୍ତ ଯନ୍ତ୍ରଣା ଅନୁଭୂତ ହୁଏ। ଆଉ ଯନ୍ତ୍ରଣା ଅନୁଭୂତ ହେଲେ ମାନସିକ ଅସ୍ଥିରତା ଦେଖାଦେବାର ଭୟ ରହିଛି। ସେଥିପାଇଁ କୁହାଯାଉଛି କ'ଣ ନା ପାଠ କରିବା ସମୟରେ, ପୁରାଣ ପାଠ କରିବା ସମୟରେ ପୁସ୍ତକକୁ କେବେ ହେଲେ ହାତରେ ଧରିକି ପାଠ କରନ୍ତୁ ନାହିଁ। ନ ମାନସେ ପଠେତ ସ୍ତୋତ୍ରଂ ବାଚିକಂ ତୁ ପ୍ରକାଶ୍ୟତେ, ଖାଲି ମନେ ମନେ ପୁସ୍ତକଟାକୁ ଧରିକିରି ପଢ଼ିବାକୁ ମଧ୍ୟ ଅନେକ ଶାସ୍ତ୍ରକାରମାନେ ନିନ୍ଦା କରନ୍ତି। ବାଚିକಂ ତୁ ପ୍ରଶସ୍ୟତେ, ଅର୍ଥାତ୍ ନିଜର ବାଚିକ ଶୈଳୀ, ଅର୍ଥାତ୍ ସମସ୍ତଙ୍କୁ ଶୁଣିବା ଭଳି ପାଠ କରିବା ଉଚିତ। ତାପରେ ଆଉ କ'ଣ କୁହାଯାଉଛି ନା ଉଚ୍ଚୈଃ ପାଠಂ ନିଷିଦ୍ଧಂ ସ୍ୟାତ୍ ତ୍ୱରଂ ଚ ପରିବର୍ଜୟେତ୍। ଉଚ୍ଚୈଃ ପାଠଂ ନିଷିଦ୍ଧಂ ସ୍ୟାତ୍, ବହୁତ ଜୋରେ ବା ଉଚ୍ଚ ସ୍ୱରରେ ପୁରା ଭୟଙ୍କର ବିକୃତ ଶବ୍ଦ ସୃଷ୍ଟି କରିକିରି ପାଠ କରିବା ସମ୍ପୂର୍ଣ୍ଣ ରୂପେ ଅନୁଚିତ। ନିଷିଦ୍ଧಂ ସ୍ୟାତ୍ ତ୍ୱରାଂ ଚ ପରିବର୍ଜୟେତ୍, ତ୍ୱରାଂ କହିଲେ ଶୀଘ୍ର ଶୀଘ୍ର ପାଠ କରିବାକୁ ସବୁବେଳେ ବର୍ଜନ କରିବା ଉଚିତ। ଧୀର ସ୍ଥିର ଧୀର ଲାଳିତ୍ୟ ଗାମ୍ଭୀର୍ଯ୍ୟ କଣ୍ଠେନ ଏବ ଶାସ୍ତ୍ରମ ଅଧ୍ୟୟେତ ଅଧ୍ୟାପୟେତ ଚ। ଆଉ କ'ଣ କୁହାଯାଉଛି ନା ଶୁଦ୍ଧେନ ଅଚଳ ଚିତ୍ତେନ ପଠିତବ୍ୟଂ ପ୍ରୟତ୍ନତଃ। ଶୁଦ୍ଧେନ ଶୁଦ୍ଧତାର ସହିତ ଏବଂ ଅଚଳ ଚିତ୍ତରେ, ଧୀର ସ୍ଥିର ହେଇକିରି ଗୋଟେ ଜିନିଷକୁ ବା ଗୋଟେ ପୁରାଣକୁ ପାଠ କରିବା ଉଚିତ। ପଠିତବ୍ୟଂ ପ୍ରୟତ୍ନତଃ। କଣ୍ଠସ୍ଥ ପାଠ ଭାବେତୁ ପୁସ୍ତକ ପରିବାଚେତ। ଅର୍ଥାତ କହୁଛି କ'ଣ ନା, ଶାସ୍ତ୍ରକୁ ଅଧ୍ୟୟନ କରିବା ପାଇଁ ହେଲେ ପୁରାଣ ଗୁଡ଼ାକୁ ଯଦି କଣ୍ଠସ୍ଥ କରିକି ବୋଲି ପାରୁଛନ୍ତି ଅତ୍ୟନ୍ତ ଉତ୍ତମ କଥା। କିନ୍ତୁ ସମସ୍ତେ ତ ଆଜିକା ଦୁନିଆରେ କଣ୍ଠସ୍ଥ କରିବା ସମ୍ଭବ ହୁଏ ନାହିଁ। ଯଦି କଣ୍ଠସ୍ଥ ହେଇନାହିଁ, ତେବେ ଯଦି ପାଠ କରୁଛନ୍ତି, ତେବେ ପୁସ୍ତକକୁ ଦେଖିକିରି ଶୁଦ୍ଧପୂତ ଭାବରେ ଶୁଦ୍ଧ ଉଚ୍ଚାରଣ ସହିତ ପାଠ କରିବା ଉଚିତ। ନ ସ୍ୱୟଂ ଲିଖିତಂ ସ୍ତୋତ୍ରଂ ନା ବ୍ରାହ୍ମଣ ଲିପିଂ ପଠେତ। କୌଣସି ନିଜେ ନିଜେ ତା ମଧ୍ୟରେ ପୁରାଣରେ ଶବ୍ଦ ଗୁଡ଼ାକର ବ୍ୟତିକ୍ରମ କରିକି ନିଜ ଦ୍ୱାରା ଶବ୍ଦ ସୃଷ୍ଟି କରିକିରି ବା କେହି ବ୍ରାହ୍ମଣ କହିଛନ୍ତି ଯେ ଏଇ ନିୟମ ବା ଏଇ ଶବ୍ଦଟା ଏଇ ଜାଗାରେ ହେଇପାରିବ, ସେମିତି କରିକିରି ପାଠ କରିବା ସମ୍ପୂର୍ଣ୍ଣ ରୂପେ ଅନୁଚିତ। ପୁସ୍ତକେ ବାଚନಂ ଶସ୍ତಂ ସହସ୍ରାଦଧିକಂ ଯଦି ତତୋ ନ୍ୟୁନସ୍ୟ ତୁ ଭବେତ୍ ବାଚନಂ ପୁସ୍ତକಂ ବିନା। ପୁସ୍ତକେ ବାଚନಂ ଶସ୍ତମ, ପୁସ୍ତକ ଧରିକି ବାଚନ କରିବା ବା ପାଠ କରିବା ଅତ୍ୟନ୍ତ ଉତ୍ତମ। ଯଦି ସହସ୍ରରୁ ଅଧିକ ହେଇଯାଉଛି ବା ସହସ୍ର ହଜାରରୁ ଯଦି ଅଧିକା ଶ୍ଲୋକ ଅଛି, ସେ କ୍ଷେତ୍ରରେ ବହିକୁ ହସ୍ତରେ ବା ବହିକୁ ଆପଣ ବ୍ୟାସାସନ ଉପରେ ଅଧିଷ୍ଠିତ କରାଇକି ପାଠ କରିପାରିବେ। ତାଠୁ କମ୍ ହେଲେ ତାକୁ କ'ଣ ନା ମନେ ରଖି ପାଠ କରିପାରିବା ଭଲ। ଆଉ ଯଦି ବି ମନେ ନ ରଖିପାରୁଛନ୍ତି, ତାହେଲେ ସଦା ସର୍ବଦା ପୁସ୍ତକ ଗୁଡ଼ାକୁ ଧ୍ୟାନ କରିକିରି ବା ପୁସ୍ତକକୁ ଧ୍ୟାନ, ଲୟ, ସମ୍ପୂର୍ଣ୍ଣ ଅକ୍ଷର ବିନ୍ୟାସ ଏସବୁ ଜିନିଷକୁ ଶୁଦ୍ଧପୂତ ଭାବରେ ଏବଂ ଶୁଦ୍ଧତାର ସହିତ ଉଚ୍ଚାରଣ କରି ପାଠ କରିବା ଉଚିତ। ଏହାଦ୍ୱାରା ପୁରାଣ ପାଠ କରୁଥିବା ଲୋକ ଧନ୍ୟ ହୁଏ ଏବଂ ଯିଏ ପୁରାଣ ଶୁଣେ ସେ ମଧ୍ୟ ମୋକ୍ଷ ପାଏ। କିନ୍ତୁ ଯିଏ ଏସବୁ ନ କରି କେବଳ ବ୍ୟତିକ୍ରମ ଭାବରେ ପାଠ କରି ଚାଲନ୍ତି, ସେ କ୍ଷେତ୍ରରେ ନିଷ୍ଫଳ ହୁଏ ଏବଂ ବିପରୀତ ଫଳ ଲାଭ ହୁଏ। ଭାବୁଛି ଏ ଜିନିଷ ଗୁଡ଼ାକ ହୁଏତ ସମସ୍ତଙ୍କର କାର୍ଯ୍ୟରେ ଆସିବ। ସମସ୍ତେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଏଇ ନୀତି ନିୟମ ଅନୁସାରେ ପୁରାଣ ଗୁଡ଼ିକୁ ପାଠ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଓମ୍ ନମଃ ଶିବାୟ।